ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ପୁରଡ଼ା ପଞ୍ଚାୟତଠାରେ ଓଡ଼ିଶା ଜୀବିକା ମିଶନ ସୌଜନ୍ୟରେ ପୁରଡ଼ା ଗ୍ରାମ ପଞ୍ଚାୟତ ମହାସଂଘ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସ୍ୱଚ୍ଛ ଜଳରେ ମାଛ ଚାଷ ଓ ତାର ପରିଚାଳନା ତାଲିମ ଦିଆଯାଇଥିଲା। ମୋଟ 14 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେ ଗିରିଧାରୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଗୁମା, ବିପିଏମ୍ଇ ମନ୍ନତ ପାତ୍ର ଓ ଏଏଲ୍ଏମ୍ର ଇଟିସି ପ୍ରବୀଣ ସହ ଓଏଲ୍ଏମ୍ର ଜିଲ୍ଲାସ୍ତରୀୟ ତାଲିମଦାତା ଲିଙ୍ଗରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। ମତ୍ସ୍ୟ ଅଧିକାରୀ ମତ୍ସ୍ୟ ବିଭାଗର ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ଯୋଜନା ସହ ସରକାରଙ୍କ ଚାଷୀକୁ ରିହାତି ବ୍ୟବସ୍ଥା ଓ ମାଛ ଚାଷ ପରିଚାଳନା ବିଷୟରେ ତାଲିମ ପ୍ରଦାନ କରିଥିଲେ। ତାଲିମଦାତା ଲିଙ୍ଗରାଜ ପାଣିଗ୍ରାହୀ ସୂଚନା ଦେଇଥିଲେ ଯେ ମାଛ ଚାଷ ନିମନ୍ତେ ପଞ୍ଚାୟତ ପୋଖରୀରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଦୀର୍ଘମିଆଦୀ ମାଛ ଚାଷ, ମାଛ ଚାଷ କରିବା ପାଇଁ ପ୍ରାରମ୍ଭରେ ପୋଖରୀ ଚୟନ, ଯାଆଁଳା ସଂଗ୍ରହ, ଖାଦ୍ୟ ସାର, ମାଛର ରୋଗ ଓ ସ୍ୱାସ୍ଥ୍ୟ ସମସ୍ୟା, ମାଛର ପ୍ରକାର, ମାଛ ଉତ୍ପାଦନ ଓ ବିକ୍ରୟ ବ୍ୟବସ୍ଥା, ସରକାରୀ ପ୍ରୋତ୍ସାହନ, ଲାଭ କ୍ଷତିର ହିସାବ ବିଷୟରେ ସୂଚନା ଦେଇଥିଲେ। ଶେଷରେ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷର ସୁବିଧା ବିଷୟରେ ସୂଚନା ଦିଆଯାଇଥିଲା। ଏହି ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା ଉପସ୍ଥିତ ଥିଲେ। ଶେଷରେ ମତ୍ସ୍ୟ ସଂଘର ସଭାପତି ଧନ୍ୟବାଦ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।